ଅଭିଜିତ୍ ଚାଲିଯିବା ପରେ ଓଡ଼ିଆ ସଙ୍ଗୀତ ଜଗତକୁ ଗୋଟେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଦେଇକିରି ଗଲେ। ଏଇଟା ଖାଲି ଓଡ଼ିଶା ସଙ୍ଗୀତ ଜଗତ ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଗୋଟେ ବିରାଟ କ୍ଷତି। କାରଣ ଲାଗି ଲାଗି ଦୁଇଟା ମୁକ୍ତା ଚାଲିଗଲେ ହ୍ୟୁମାନ ସାଗର ବହୁତ କମ୍ ସମୟ ଭିତରେ। ଅଭିଜିତ୍ ପାଇଁ ଆମର ଆଶା ଟିକେ ଉଜ୍ଜୀବିତ ହେଇଯାଇଥିଲା, ଠିକ୍ ହେଇଯିବେ କି ବୋଲିକିରି, କାରଣ କିନ୍ତୁ ସେଇଟା ହେଲା ନାହିଁ। କିଏ ଗୋଟେ କହୁଥିଲା ଯେ ଓଡ଼ିଶା ସଙ୍ଗୀତ ଜଗତ ପ୍ରତି କାହାର ଗୋଟେ କଳା ସାୟାଟେ ଲାଗିଯାଇଛି ବୋଲି। ସେ ସବୁ କଳାର ଉର୍ଦ୍ଧ୍ୱରେ ତ ପ୍ରଭୁ ଜଗନ୍ନାଥ, ସେଇଥିରୁ ଉଦ୍ଧାର କରିବେ ଆମମାନଙ୍କ ସମସ୍ତଙ୍କୁ। ତେବେ ତାଙ୍କର ଶେଷ ଫିଲ୍ମ ଥିଲା ଅନନ୍ତା, ଏବଂ ଅନନ୍ତାର ସବୁ ଗୀତ, 6ଟା ଯାକ ଗୀତ ଟ୍ରେଣ୍ଡିଂ କରିଥିଲା, ସବୁ ଗୀତ ଲକ୍ଷ ଲକ୍ଷ ଭ୍ୟୁ ହେଇଥିଲା। So he was in his peak career. ଆଗରୁ ବି ତ ବହୁତ ଫେମସ୍, ଅନନ୍ତା ଆଉ ଗୋଟେ ସ୍ତରକୁ ନେଇଯାଇଥିଲା ତାଙ୍କୁ। ନିଜର ଫିଲ୍ମ ବୋଲି କହୁନି, ସେ ନିଜେ ସେଟା ସ୍ୱୀକାର କରୁଥିଲେ। ଆଉ ଆମେ ମାସ ମାସ ଧରିକି ମ୍ୟୁଜିକ୍ ସିଟିଂରେ ବସିଥିଲୁ ଆମେ, କେମିତି ଓଡ଼ିଶା ଲୋକ ସଙ୍ଗୀତକୁ ଆଣିବା ଫିଲ୍ମରେ। ସଫଳତା ବି ପାଇଥିଲୁ। ଅଭିଜିତର ଗୋଟେ ବହୁତ ବଡ଼ କ୍ୱାଲିଟି ହେଉଛି, he is very sincere to his work. ସେ ଲାଗିଥିବ ଲାଗିଥିବ, ଆଉ କେଉଁ ଗୀତ ଯଦି ଭଲ ନ ଲାଗିଲା ବୋଲି କହିଦେଲେ ବି କିଛି ମନରେ ଦୁଃଖ ନାହିଁ, ନେକ୍ସଟ ଟ୍ରାଏ କରିବ। ସେଇଥିପାଇଁ ବଡ଼ ବଡ଼ କ୍ରିଏସନ୍ ସେ କରିଛି। ଏବଂ ଦ୍ୱିତୀୟ କଥା ହେଉଛି ସମ୍ପର୍କ, ଭଲ ମଣିଷଟେ, ସମସ୍ତଙ୍କ ସାଙ୍ଗେ ଭଲ ସମ୍ପର୍କ, ଗର୍ବ ବୋଲି କିଛି ନାହିଁ। ସମସ୍ତଙ୍କ କାନ୍ଧରେ ହାତ ଦେଇକରି, ସମସ୍ତଙ୍କୁ ନମସ୍କାର କରି, ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରିକରି, ତେଣୁ ସମସ୍ତେ ତାକୁ ଭଲ ପାଉଥିଲେ। ଏବଂ କଣ୍ଟ୍ରୋଭର୍ସିରୁ ବହୁତ ଦୂରରେ ଥିଲା। ବହୁତ ସ୍ପେଶାଲିଟି ହେଉଛି, କୌଣସି କଣ୍ଟ୍ରୋଭର୍ସିରେ ସେ ନଥିଲା। ସେ ନିଜର ସଙ୍ଗୀତ ଭଲ କି ନିଜର ପ୍ରୋଗ୍ରାମ ଭଲ, ସେ ଭଲ। ତେଣୁ ଏମିତି ଗୋଟେ ଗୋଟେ ମଣିଷ ଚାଲିଯିବାଟା ମୁଁ ତ କହିବି ଓଡ଼ିଶା ପାଇଁ ବହୁତ ବଡ଼ କ୍ଷତି। ପ୍ରଭୁ ଜଗନ୍ନାଥ କରନ୍ତୁ କେମିତି ଆମେ ଏ ଦୁଃଖରୁ ନିଜକୁ।
ସେ ଯେତିକି ସଙ୍ଗୀତ ନିର୍ଦ୍ଦେଶନାରେ ଯେତିକି ନାଁ କରିଥିଲେ, ତାଙ୍କର ଭଏସଟା ବି ଗୋଟେ ୟୁନିକ୍ ଭଏସ୍ ଥିଲା।
ୟୁନିକ୍ ଭଏସ୍ ଥିଲା, ବହୁତ ଗୀତ ଗାଇଛନ୍ତି, ବହୁତ ହିଟ୍। ଏବଂ ଅନନ୍ତାର ଶେଷ କ୍ଲାଇମେକ୍ସ ଗୀତ ବି ସେ ଗାଇଛନ୍ତି। ଏବଂ he was a very good anchor. ବଡ଼ ବଡ଼ ପ୍ରୋଗ୍ରାମ ସବୁ ଆଙ୍କରିଂ କରୁଥିଲେ ଏବଂ ସକ୍ସେସଫୁଲ୍ ପ୍ରୋଗ୍ରାମ। ତେଣୁ ମଲ୍ଟିଫେରସ୍ କ୍ୟାରେକ୍ଟର। ଆଉ ସବୁଥିରୁ ବଡ଼ କଥା ହେଉଛି, he was a good human being, ଭଲ ମଣିଷ, ଯେଉଁଥିପାଇଁ ଆଜି ସମସ୍ତେ ଝୁରି ହେଉଛନ୍ତି।
ଷ୍ଟେଜରେ ସେ ଏକୁଟିଆ ହିଁ ସମ୍ଭାଳି ଦେଉଥିଲେ ଥରେ ଥରେ ପ୍ରୋଗ୍ରାମ।
ହଁ, ଘଣ୍ଟା ଘଣ୍ଟା ଏକା ସମ୍ଭାଳି ଦେଉଥିଲେ, ଘଣ୍ଟା ଘଣ୍ଟା ନିଜେ ଠିଆ ହେଇକରି ସମ୍ଭାଳି ଦେଉଥିଲେ ବଡ଼ ବଡ଼ ପ୍ରୋଗ୍ରାମ। ସେଇଟା ତାର ସ୍ପେଶାଲିଟି ଥିଲା, ବହୁତ ଗୁଣର।
ଆପଣ ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି, ସିଏ ମଧ୍ୟ ପଶ୍ଚିମ ଓଡ଼ିଶାରୁ ଆସୁଥିଲେ। ଆପଣ କେବେଠୁ ଜାଣିଥିଲେ ତାଙ୍କୁ?
ନାଇଁ, ତ ଯୁବକ ବୟସରୁ ମୁଁ ଜାଣିଥିଲି, ୟଙ୍ଗ ବୟସରୁ ଜାଣିଥିଲି। ଅଭିଜିତ୍ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲା ବି, ସେ ବି ମୋ ପାଖକୁ ଆସୁଥିଲା। ମୁଁ ତ ଭୁବନେଶ୍ୱର ରହୁଥିଲି, ଆଚାର୍ଯ୍ୟ ବିହାର, ଝାଞ୍ଜିରି ମଙ୍ଗଳାରୁ ସଂଗ୍ରାମ ଆରମ୍ଭ। ସେ ଆଉ ନିର୍ମଳ ବାବୁ ଅଛନ୍ତି, ନିର୍ମଳ ନାୟକ, ଦୁଇ ମାମା ଭଣଜା, ବହୁତ ସଂଗ୍ରାମ କରିଛନ୍ତି। ବହୁତ ଆଶା, ବହୁତ ନିରାଶା, ବେଳେବେଳେ ଖାଇବାକୁ ମିଳୁନି। ଆଉ ସବୁ କଳାକାର ଜୀବନ ତ ସେୟା ଥାଏ ନା, ତାପରେ ସିଦ୍ଧି ମିଳେ ବହୁତ କଷ୍ଟ କରିକି। ତେଣୁ ଓଡ଼ିଶାରେ ଗୋଟେ ମାନେ ଉଜ୍ଜଳ ଜ୍ୟୋତିଷ୍କଟେ ଚାଲିଗଲା ବୋଲି ମୁଁ କହିବି ଶେଷ କଥା।
ଧନ୍ୟବାଦ।